ଭି.କେ. ପାଣ୍ଡିଆନ ମହୋଦୟ ଯାଇଥିଲେ, ସେତେବେଳେ ଯେଉଁ ଯାଇଥିଲେ, ସେତେବେଳେ ଯେଉଁ ଗ୍ରିଭାନ୍ସରେ ଦରଖାସ୍ତ ଥିଲା, ସେ ଦରଖାସ୍ତ ସବୁ ମଧ୍ୟ କମ୍ପ୍ଲିଟ୍ କରିଥିଲେ। ତା ସତ୍ତ୍ୱେ ଖୁବ୍ କମ୍ ଦିନ ତଳେ 4 କୋଟି 59 ଲକ୍ଷ ଟଙ୍କା ସିଏମ୍ଙ୍କର ସ୍ପେଶାଲ ଫଣ୍ଡ ମଧ୍ୟ ବେଗୁନିଆ ବୋଲଗଡ଼କୁ 40 ଗୋଟି ପଞ୍ଚାୟତକୁ ଦେଲେ। ସେଥିପାଇଁ ବେଗୁନିଆ ବୋଲଗଡ଼ର ଲୋକମାନେ ଆଜି 500 600 ଲୋକ ଦେଖୁଛନ୍ତି, ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଧନ୍ୟବାଦ ଦେବା ପାଇଁ ଆସିଥିଲେ। କାରଣ ଲାଷ୍ଟ ସମୟରେ ଯେଉଁ ପଇସାଟା ଦେଲେ, ବହୁତ ବି କାମରେ ଆସିଲା, ଲୋକ ଉତ୍ସାହିତ ଅଛନ୍ତି। ସେଇଥିପାଇଁ ଆଜି ଲୋକମାନେ ଆସିଥିଲେ ଧନ୍ୟବାଦ ଦେବା ପାଇଁ।
ଅଳ୍ପ ଦିନ ରହିଲା, ବର୍ତ୍ତମାନ ସୁଦ୍ଧା ବି ବୋଲଗଡ଼କୁ ନେଇ ଅଙ୍କ ଛିଡୁନି।
ବୋଲଗଡ଼ ହେଉ, ବେଗୁନିଆ ହେଉ, ଯେକୌଣସି ଜାଗା କଥା ହେଉ, ଟିକଟର ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ।
ଅସନ୍ତୁଷ୍ଟ ଏଠି ଆସିଛନ୍ତି ବୋଲଗଡ଼ ବେଗୁନିଆରୁ ଟିକଟ ଆଶା ରଖିକିରି, କ'ଣ କହିବେ ସେମାନଙ୍କ ବାବଦରେ?
ନାଇଁ, ନିଶ୍ଚିତ ମୁଁ କିଏ ଆଶା କରିବେ, କିଏ ଆଶା ନ କରିବେ, ଏଇଟା ବଡ଼ କଥା ନୁହଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିବେ, ରାଜେନ୍ଦ୍ର ସାହୁ ପାଇଁ ସେଇଟା ହେଉଛି ବେଦର ଗାର। ତେଣୁ ସେଥିରେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଯାହା ହେବ ଠିକ୍ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ଆଦର ସହିତ ଗ୍ରହଣ କରି କାର୍ଯ୍ୟକ୍ରମ ଆମେ କରିବୁ। ନା, ସେ ବିଷୟ ତ ମୁଁ ଜାଣିନି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ। ନାଇଁ, ଟିକଟର କଥା ମୁଁ ପାଇବି, ମୁଁ ନ ପାଇବି, ଏସବୁ ବଡ଼ କଥା ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ସେଇ ଗୋଟାକୁ ମାନିକି ଆମକୁ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ମୁଁ ଗଲାଥରକ ମୋତେ ଇଚ୍ଛା ହେଉଥିଲା ଖୋର୍ଦ୍ଧାରେ ଲଢ଼ିବି ବୋଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଲେ, ବେଗୁନିଆ ଦେଲେ, ଲଢ଼ିଲି। ଇଚ୍ଛା ନୁହଁ ଏଇଟା, ମୋ ଇଚ୍ଛାରେ କିଛି ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପାଇଁ ଯେତିକି କାର୍ଯ୍ୟକ୍ରମ କରିଛନ୍ତି, ମୋର କିଛି ଇଚ୍ଛା ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଇଚ୍ଛା ରହିବ, ସେଇ ଇଚ୍ଛାକୁ କାର୍ଯ୍ୟକାରୀ ଆମେ କରିବୁ। କନଫିଡେଣ୍ଟ ଏମିତି ନର୍ମାଲ ଆମେ ରାଜନୈତିକ ଜୀବନରେ କାମ କରୁଛେ, ନିଶ୍ଚିତ କନଫିଡେଣ୍ଟ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଆମକୁ ସହଯୋଗ କରିବେ।